ଘର ତିଆରି ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ। ଏବେ ଏମିତି ଘର ତିଆରି ପ୍ରଣାଳୀ ହେଲାଣି ଯେଉଁଥିରେ ଇଟା, ବାଲି, ସିମେଣ୍ଟ ଆଦି ଦରକାର ନାହିଁ। ଖୁବ୍ କମ୍ ସମୟରେ ତିଆରି ହେଉଥିବା ନୂଆ ଜ୍ଞାନକୌଶଳର ଘର, ତାହା ପୁଣି ଭୂମିକମ୍ପ ନିରୋଧୀ। ଆଉ ସବୁଠୁ ବଡ଼ କଥା ହେଲା, ଚାହିଁଲେ ଘରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିହେବ। କଟକରେ ଏଭଳି ଏକ ଘର ତିଆରି କାମ ଚାଲିଛି।
ବିନା ଇଟା, ସିମେଣ୍ଟ, ବାଲିରେ ଘର, ତାହା ପୁଣି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅନାୟାସରେ ସ୍ଥାନାନ୍ତର କରିହେବ। କଟକ ରାଜାବଗିଚା ଅଞ୍ଚଳରେ ଅତ୍ୟାଧୁନିକ ଢାଞ୍ଚାରେ ଚାଲିଛି ଘର କାମ। କେବଳ ଲୁହା ଖୁଣ୍ଟି ଓ ନଟ୍ ବୋଲ୍ଟରେ ତିଆରି ହେଉଛି ଏହି ବିଳାସପୂର୍ଣ୍ଣ ପ୍ୟାଲେସ୍। ଏହି ଘରର କାନ୍ଥରେ ସୋଲ ଓ ଟିଣରେ ତିଆରି ସ୍ୱତନ୍ତ୍ର ଇଟା ବ୍ୟବହାର ହେଉଛି। ସବୁଠାରୁ ବଡ଼ କଥା ହେଲା, ଏହି ଘର ଭୂମିକମ୍ପରେ ବିଶେଷ କ୍ଷତି ହେବ ନାହିଁ।
ସପୋଜ ଏ ପ୍ରୋଜେକ୍ଟଟା ଫେଲୁଅର୍ ହେଲା, ଚାଲିଲାନି, ଆମେ ଏ ଜାଗାରୁ ନେଇକି ଅଲଗା ଜାଗାକୁ ସିଫ୍ଟ କରିପାରିବା। ଏବଂ ଏଇଟା ଆପଣଙ୍କର ଆମର ପ୍ରଫିଟ୍, ଯେଉଁଟାକି କୌଣସି ଅଧିକାଂଶ ଲେବର ଚାର୍ଜ ଲାଗୁନାହିଁ। ମେସିନାରୀରେ ଆମେ ଏଇଟାକୁ ତାକୁ ଖୋଲିକି ନେଲୁ ଏବଂ ଅଲଗା ଜାଗାରେ ସିଫ୍ଟ କରି ଲଗେଇଦେଲୁ। That two ଏଇଟା 45ରୁ 50 ଡେଜ୍ ଭିତରେ ଆମର କମ୍ପ୍ଲିଟ୍।
ନୂଆ ଜ୍ଞାନକୌଶଳରେ ନିର୍ମିତ ଏହି ଘର ଭୂକମ୍ପ ନିରୋଧୀ। ଅଧିକାଂଶ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଏବେ ଏଇଭଳି ଘର ତିଆରି ଆରମ୍ଭ ହୋଇଛି। ଭୂମିକମ୍ପର ଝଟକା ସମ୍ଭାଳିବାର ଦକ୍ଷତା ରହିଛି। କୌଣସି ପରିସ୍ଥିତିରେ ଘରର କିଛି କ୍ଷତି ହେଲେ ସହଜରେ ସଜାଡ଼ି ହେବ। ଏହାସହ ମାତ୍ର ମାସକ ଭିତରେ 2-3 ମହଲା ଘର ତିଆରି କରିବା ସମ୍ଭବ ହେଉଛି। ଏଭଳି ଘର ତିଆରିରେ ନିର୍ମାଣ ଖର୍ଚ୍ଚ ସାଧାରଣ ଘର ତିଆରି ଅପେକ୍ଷା 20% ଅଧିକ।
ମୁଁ ସ୍କ୍ରୁ, ନଟ୍ ବୋଲ୍ଟ ସ୍କ୍ରୁରେ ସବୁ କାମ ହେଉଛି, ୱେଲ୍ଡିଂ ହେଉଛି, ଏଠି ଅଛି। 10 ଦିନ ପରେ ମୁଁ ନେଇ ଭୁବନେଶ୍ୱରରେ ବି ଏଟାକୁ ଇରେକ୍ସନ୍ କରିପାରିବି। ତ ଯେହେତୁ କଟକ ଭିତରେ ଆମେ ଗୋଟେ ବଡ଼ ପ୍ରୋବ୍ଲେମ୍ ସଲ୍ଭ କ'ଣ କରୁଛୁ ନା, ଭଲ ରେଷ୍ଟୁରାଣ୍ଟ ହଉ ୟା ଫିର୍ ଭଲ ୱେଡ଼ିଂ ଭେନ୍ୟୁ ହଉ, ପିକ୍ ଲୋକେସନରେ ନାହିଁ, ସବୁ ଟାଉନ୍ ଭିତରେ ରହୁଛି, ଯେଉଁଠି ମେନ୍ ଇସ୍ୟୁ ରହୁଛି ଟ୍ରାଫିକ୍। ଆମେ ଗୋଟେ ବଡ଼ ଇସ୍ୟୁ ସଲ୍ଭ କରୁଛୁ ଟ୍ରାଫିକ୍, କାର୍ ପାର୍କିଂର ଏଠି କିଛି ଇସ୍ୟୁ ରହିବନି।
କଟକ ସହରରେ ପ୍ରଥମ ଥର ପାଇଁ ଏଭଳି ଘର ତିଆରି ହେଉଛି। ଆଗକୁ ଏଭଳି ମଡେଲରେ ଘର ନିର୍ମାଣ ପାଇଁ ଯୋଜନା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।